ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଭଲରେ ଥିବେ। ମୁଁ ତ ପୁରା ରାତି ଅନିଦ୍ରା, ଏବେ ଖାଲି ମୁଣ୍ଡ ବୁଲଉଛି। ଫ୍ଲାଇଟ୍ରେ ବି ଶୋଇ ହେଲାନି, ଗୋଟେ ଘଣ୍ଟେ କେତେ ଶୋଇଥିବି। ଏବେ ପହଞ୍ଚି ଯାଇଛୁ ଏୟାରପୋର୍ଟ ଭୁବନେଶ୍ୱର। ଆମେ ପହଞ୍ଚି ସାରିଲୁଣି ଓଡ଼ିଶାରେ। ହଁ, କିଛି ଜଣାପଡ଼ୁନି, କିନ୍ତୁ ଏବେ ତାମାନେ ପୁରା ଦୁବାଇ କିଛି ମନେ ବି ପଡ଼ୁନି। ମୁଁ ଲଗେଜ ମୋର ନେଇ ସାରିଲିଣି। ଆଉ ଏବେ ଦେଖିବା କ'ଣ କରିବା, ଗାଡ଼ି କରିକି ଯିବା କି ଆମକୁ ନେବାକୁ ଆସିବେ, କିଛି ଜଣା ନାହିଁ। ଆମେ ବାହାରିଥିଲୁ କାଲି କେତେ, ହଁ, କାଲି 2ଟା ବେଳେ ବାହାରିଥିଲୁ। ଆମେ ପହଞ୍ଚିଲୁ ଆଜି ସକାଳେ, ଏବେ କେତେଟା, 9ଟା ପାଖାପାଖି ତ ହେଉଥିବ। ତାମାନେ ତମେ ଲାଇନ୍ ଦେବ, ତାପରେ ତୁମକୁ ମିଳିବ, ସେଇ ଟାଇପ୍ର ବହୁତ ଭିଡ଼ ଅଛି ଭିତରେ। ଏଠି ତାମାନେ ଗୋଟେ ହିଁ ୱାସରୁମ୍ ଅଛି, ଆଉ ଯେତେ ବି ଲୋକ ଆସିଛନ୍ତି ସବୁ ୱାସରୁମ୍ରେ, ସେଇଥିପାଇଁ ବହୁତ ଭିଡ଼ ହେଇଯାଉଛି।
10 ମିନିଟ୍ ହେଲାଣି ଠିଆ ହେଲାଣି। ତମେ ଯାଉଛ ହେଲେ ଟିକେ ଇନଫର୍ମ କରିକି ଯାଅ।
ଆମେ ପା ଟଏଲେଟ୍ ଯାଇଥିଲୁ, ସେଠି ଲାଇନ୍ ଲଗେଇଛନ୍ତି ମେଳା ଭଳିଆ,
ହଁ, ମୁଁ ଜାଣିଛି।
ଏତେ ଭିଡ଼।
ମିଠା ତ 2 ଟାରେ ହଉ, ତମେ ବାହାରିଯାଅ। ହଁ।
ହଉ, ବାଇ ବାଇ।
ଦେଖା।
ସବୁଥର ଏଠି ଅଲଗା ଅଲଗା ପ୍ରକାର କରାହେଇଥାଏ ଗୋଟେ ଗୋଟେ। ଗାଡ଼ିରେ ବସିଗଲୁ, ବଟ୍ ଏଇ ମୋର ତ କଲ୍ ଯାଉନି ଯେ, କୋଉଟା ରିଚାର୍ଜ କରିବି, ଏମିତି ନର୍ମାଲଟା? ସୋ ଫାଇନାଲି ବହୁତ କଷ୍ଟ ପରେ ଘରକୁ ପହଞ୍ଚିଗଲୁ। ଏବେ ସେତେବେଳେ 9ଟା ବାଜିଥିଲା, ଏବେ 9:30 ପାଖାପାଖି ହେଉଥିବ। ମେନ୍ ପ୍ରୋବ୍ଲେମ୍ ହେଲା କ'ଣ, ମୁଁ ଶୋଇପାରିଲିନି। ଆରେ ଘର ଅବସ୍ଥା, ଘର ଭିତରେ କ'ଣଟା ସାଉଣ୍ଡ ହେଉଛି। ଜୟ ଜଗନ୍ନାଥ, ଭଲରେ ଭଲରେ ଯାଇକି ଫେରି ଆସିଲୁ। ସାଉଣ୍ଡ କ'ଣ ହେଉଛି? ଆଚ୍ଛା, ଏକୁଆଗାର୍ଡ଼ଟା ସାଉଣ୍ଡ ହେଉଥିଲା ଏତିକି। ମୁଁ ସେଇଠୁ ଟୁଥବ୍ରଶ୍ ଆଣିବାକୁ ଭୁଲି ଯାଇଥିଲି, ତ ଏଇଠୁ ଯାଇକି ନେଇ ଆସିବି। ପାଖରେ ଆମର ଗୋଟେ ଦୋକାନ ଅଛି, ତା ସାଙ୍ଗରେ କିଛି ଖାଇବା ପାଇଁ ଚୁଡ଼ା କଦଳୀ କି କିଛି ମିଳିଲା ଯଦି ବି ନେଇ ଆସିବି, କାହିଁକିନା ଏବେ ବିଲକୁଲ ବି ଇଚ୍ଛା ହେଉନି, ମୁଣ୍ଡ ପୁରା ବୁଲଉଛି। କଦଳୀ 6ଟା ଆଉ ଏଇ ଶାଗ
କଦଳୀ 25, 5 30।
30 ତ। ଏଇଠି ଆଉ ଜଣେ ବସୁଥିଲେ।
ସିଏ ପଳେଇଲା।
ହଁ, ଗୋଟେ ଦିଟା ଗୋଟେ ଦିଟା କରିକି ମେଞ୍ଚେ ଜିନିଷ ହେଇଗଲା। ଏମିତି ଟିକେ ଭେଜିଟେବଲ୍ସ ନେଇ ଆସିଛି, ତାମାନେ ଆଜି ପାଇଁ ଯେତିକି ହେବ ସେତିକି ନେଇ ଆସିଛି, ଆଳୁ ଫାଳୁ। ଆଉ ଦେଖିବା ତାପରେ ପରେ କ'ଣ କରିବାର ଅଛି। ଏବେ ଟିକେ ଘରଟା ଖାଲି ମେନ୍ ହେଉଛି ସଫା କରିବା, ଚାରିଆଡ଼େ ଧୂଳି ଜାଲ ଫାଲ ହେଇସାରିଲାଣି ଚାରିଆଡ଼େ। ଗାଧେଇଲା ପରେ ଏବେ ଟିକେ ଫ୍ରେଶ୍ ଲାଗୁଛି। ଭାବୁଛି ଶୀଘ୍ର ରୋଷେଇଟା ସାରିକି ଖାଇଦେବା, କାହିଁକିନା ତାମାନେ କାଲି ପାଖରୁ ବେଶୀ କିଛି ଖିଆ ହେଇନି। ସେ ଯେଉଁ 4ଟା ବେଳେ ଖିଆ ହେଇଥିଲା ଦୋସା। ଆରେ ଏମିତି ସାଉଣ୍ଡ ସବୁ ସେଠି ଶୁଣିବାକୁ ତାମାନେ ମିଳୁନଥିଲା। ଆମ ଉପରେ ତ ଏଠି ପାରା ବି ରୁହନ୍ତି। ତାହେଲେ ମୁଁ ଯେଉଁ ଶାଗ ଆଣିଥିଲି ସେଇଟା ଭଜା କରିଦେବା, ଆଉ କଲରା ଭଜା କରିବି ବୋଲି ଭାବୁଛି। ଘର ସଫା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ମାନେ 50% କମ୍ପ୍ଲିଟ୍ ହେଇଛି, ଆହୁରି 50% ବାକି ଅଛି। ଯେମିତି ତାମାନେ ବେଶୀ ସାଇଡ଼୍ ଗୁଡ଼ା ପୋଛାପୋଛି ବାକି ଅଛି, ତଳଟା ଆଉ ଉପର ଗୁଡ଼ା କରିଦେଇଛି। ଆହୁରି ଯେତେ ବି ଜିନିଷ ସବୁ ତ ଧୂଳି ହେଇଯାଇଥିଲା। କ'ଣ ହେଉଛନ୍ତି ଏମାନେ ଏଠି? ମୁଁ ଭାବୁଥିଲି ଏଠି ଥଣ୍ଡା ଲାଗୁଥିବ, କିନ୍ତୁ ବିଲକୁଲ ବି ଥଣ୍ଡା ଲାଗୁନି, ପୁରା ଆରାମ ଆରାମ ଲାଗୁଛି। ନା ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, ସେଇ ଟାଇପ୍ର ବଢ଼ିଆ ପାଗ। ଠିକ୍ ଖାଇବା ପାଇଁ ବାଢ଼ିଲି କି ଲାଇନ୍ ପଳେଇଲା। ତାମାନେ ଜଷ୍ଟ ଆଣିକି ଟେବଲ୍ ଉପରେ ରଖିଛି ଅଧା ଜିନିଷ, ଅଧା ଜିନିଷ ନେଇକି ଆସୁଛି। 2ଟା ବାଜିଲାଣି, ଭୋକ ବି ପ୍ରବଳ। ସକାଳୁ ଖାଲି ସେ କଦଳୀ ଖିଆ ହେଇଛି। ତାପରେ ତାଙ୍କୁ ଯାଇକି ଡାକିଲା ବେଳକୁ ଆସ ଖାଇବ ବୋଲି, ସେ ଶୋଇପଡ଼ିଛନ୍ତି ଅଲରେଡ଼ି। ଦିନସାରା ଗଡ଼ିଥିଲେ, ତାପରେ ଏବେ ତାମାନେ କେତେବେଳେ ନିଦ ଆସିଯାଇଛି। ଆଉ କାଲି ଶୁଆ ହେଇନି, ମୁଁ ବି ଏଇ କାମରେ ବ୍ୟସ୍ତ ଥିଲି ବୋଲି, ନହେଲେ ମୁଁ ବି ଶୋଇପଡ଼ିଥାନ୍ତି। ଆଜି ବହୁତ ଦିନ ପରେ କଲରା ଭଜା ଖିଆ ହେବ। ଏତିକି ହିଁ ବନେଇ ପାରିଲି, ଭାତ, ଶାଗ ଆଉ କଲରା ଭଜା ଆଉ ଆଚାର। ଟାଇମ୍ ଏବେ ଏଇଠି ହେଉଛି 5:40, ଆଉ ମୋତେ ଯିବାର ଅଛି ଟିକେ ବାହାରକୁ ଲାଗିବ। ନେଇକି ଆସିଛି ଗୁପଚୁପ୍। ଆଜି ବହୁତ ଦିନ ପରେ ଗୁପଚୁପ୍ ଖିଆ ହବ। ଗୁପଚୁପ୍ ଖାଇକି ପେଟ ଭର୍ତ୍ତି ହେଇଗଲା ମୋର। ଏବେ ଟାଇମ୍ ହେଇଛି 8ଟା ବାଜିଲାଣି, ଆଉ ନିଦ ପ୍ରବଳ ଲାଗୁଛି। ଶୋଇଥିଲି ତଥାପି ଆଖି ଗୁଡ଼ା କାଟିଲାଣି ନିଦରେ। ତାମାନେ ଏତେ ବେଶୀ ଜର୍ଣ୍ଣିରେ ତାମାନେ କ'ଣ ହେଲା କି ସେଇଠି ବହୁତ ଡେରି ୱେଟ୍ କରିବାକୁ ପଡ଼ିଲା, ଆଉ ରାତିରେ ଶୋଇ ବି ହେଲାନି ସେଇଥିପାଇଁ। କିନ୍ତୁ ଏବେ ଟିକେ ଭଲ ହିଁ ଲାଗୁଛି। ଆଜି ଦିନଟା ପରେ ଠିକ୍ ହେଇଯିବ। ଆଜି କାମ ବି ବହୁତ ଥିଲା। ଏବେ ଆଉ କିଛି ବନେଇ ପାରିଲିନି, ଖାଲି ସେ ଯେଉଁ ଦିନ ବେଳେ ଚୁଡ଼ା କଦଳୀ ଆଣିଥିଲି ସେଇଟା ଦେଇଦେବି ଭାବିଛି ତାଙ୍କୁ। ଆଉ ମୁଁ ତ ସେ ଗୁପଚୁପ୍ରେ ହିଁ ହେଇଗଲା। ମୁଁ ଯାଉଛି ଶୋଇପଡ଼ିବି, ତମେ ଖାଅ।
ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night.
King of the road.